ଆଜି ସକାଳୁ ମାଆଙ୍କର ଅଷ୍ଟମୀ ପୂଜା ସମ୍ପୂର୍ଣ୍ଣ ହେଇଛି। ତା ସହିତ ସନ୍ଧ୍ୟାବେଳେ ମାଆଙ୍କର ଆଳତି ରହିଛି, ସନ୍ଧ୍ୟା ଆଳତି ରହିଛି। ତା ସହିତ ଆପଣ ଭକ୍ତମାନଙ୍କ ସୁଅ ଏବେଠାରୁ ହିଁ ବଢ଼ି ଚାଲିଛି। ସନ୍ଧ୍ୟାବେଳକୁ ଆମେ ବହୁ ମାତ୍ରାରେ ଭଲ୍ୟୁଣ୍ଟିୟର ଦେଇଛୁ। 50ରୁ ଉର୍ଦ୍ଧ୍ୱ CCTV ଲାଗିଛି। ଆପଣ ଦେଖିପାରୁଛନ୍ତି ବାହାର ପଟେ ଗଙ୍ଗା ଘାଟ, ବନାରସର ଗଙ୍ଗା ଘାଟ ଦେଖିପାରୁଛନ୍ତି। ଆଉ ଭିତର ପଟେ ଆମର କଳ୍ପନାଯୁକ୍ତ ଏକ ଭାରତୀୟ ପୁରାତନ ସାଂସ୍କୃତିକ ଆର୍ଟକୁ ପ୍ରେଜେଣ୍ଟ କରାଯାଇଛି, ପଥର ଫାଇବର୍ସ ମାଧ୍ୟମରେ ପ୍ରେଜେଣ୍ଟ କରାଯାଇଛି। ତା ସହିତ ମାଆଙ୍କର ଆପଣ ଅପୂର୍ବ ଯେଉଁ ମୃଣ୍ମୟ ମୂର୍ତ୍ତି ଦେଖୁଛନ୍ତି, ସେଥିରେ 700 ଗ୍ରାମରୁ ଅଧିକ ସୁନା ଓ 2 କ୍ୱିଣ୍ଟାଲରୁ ଅଧିକା ରୂପା ଲାଗିଛି। ପୁଲିସ ପଟୁ ଗୋଟେ ପ୍ଲାଟୁନ୍ ଫୋର୍ସ ଆଉ ଦୁଇଟା ଟ୍ରାଫିକ୍ ପାଇଁକି ଦୁଇଟା ସିଗ୍ନାଲ ପୋଷ୍ଟ ଦିଆହେଇଛି। ତା ସହିତ ଆମର 200ରୁ ଉର୍ଦ୍ଧ୍ୱ ଭଲ୍ୟୁଣ୍ଟିୟର୍ସ ମାନଙ୍କୁ ନିଯୁକ୍ତ କରାହେଇଛି ଏଭଳି କ୍ରାଉଡ଼କୁ ମ୍ୟାନେଜ୍ କରିବା ପାଇଁକିନା।
ବହୁତ ବହୁତ ବଢ଼ିଆ ଲାଗୁଛି। କାରୁକାର୍ଯ୍ୟ ବହୁତ ପରିଶ୍ରମରେ ହେଇଛି, ବହୁତ ବଢ଼ିଆ ଲାଗୁଛି।
ଆଉ କ'ଣ କ'ଣ ନୂଆ ଜିନିଷ ଦେଖୁଛନ୍ତି ଯୋଉଟାକି ଆପଣ ଆଗରୁ ଅଲଗା ମେଢ଼ରେ ଦେଖିନଥିବେ, ଅଲଗା ଯେଉଁ ପୂଜା ମଣ୍ଡପରେ ଦେଖିନାହାନ୍ତି, ଏଇଠି ଦେଖୁଛନ୍ତି?
ହଁ, ଏଇ ବିକ୍ରମ ବେତାଳ ଛୁଆଙ୍କ ପାଇଁ ବହୁତ ଇଏ ହେଇଛି, ସେଥିପାଇଁ ଛୁଆଙ୍କୁ ଧରିକି ନେଇ ଆସୁଛୁ। ବିକ୍ରମ ବେତାଳ ଦେଖିବୁ ଦେଖିବୁ ବୋଲି କହିଲାରୁ, ଆଉ 2 ବର୍ଷ ତ ଦେଖା ହେଇନି, ସେଇଥିପାଇଁ ବର୍ଷ ବହୁତ ଖୁସି ଲାଗୁଛି।
କେତେ ବର୍ଷ ଧରି ଏଇଠି ଷ୍ଟେସନବଜାର ଆସୁଛନ୍ତି?
ଷ୍ଟେସନବଜାର ମୁଁ 8-10 ବର୍ଷ ହେଲାଣି ଆସୁଛି।
ଏଇଟା ତ ପୁରା ଅଦ୍ଭୁତ ପୂର୍ବ। ଏଇଟା ମାନେ ଗୋଟେ ଆମେ ନ୍ୟାଚୁରାଲ୍ ଦେଖିଲା, ଆମକୁ ନ୍ୟାଚୁରାଲ୍ ଦେଖିଲା ଭଳିଆ ଲାଗୁଛି। ବହୁତ ସୁନ୍ଦର ହେଇଛି ଆଉ ଏଥିରେ ବହୁତ ପରିଶ୍ରମ ହେଇଛି। ଯେଉଁମାନେ କାରିଗରମାନେ ଏଇଟା କରିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଗୋଟେ ନୂଆ ଲୁକ୍ରେ 2 ବର୍ଷ ପରେ ଆମକୁ ଦେଖିବାକୁ ମିଳିଲା। ଯେହେତୁ ଆମେ 2 ବର୍ଷ ହେଲା କରୋନାରୁ ବଞ୍ଚିତ ଥିଲୁ, ତ ଏଇଟା ମିରାକିଲ୍ ଲାଗୁଛି, ଗୋଟେ ବହୁତ ସୁନ୍ଦର ଲାଗୁଛି।
ପିଲାଙ୍କ ପାଇଁ ତିଆରି ହେଇଛି ଯେଉଁ ବିକ୍ରମ ବେତାଳ କନସେପ୍ଟ।
ବିକ୍ରମ ବେତାଳ। ହଁ, ଛୁଆମାନେ ବହୁତ ଖୁସି ହେଉଛନ୍ତି ବିକ୍ରମ ବେତାଳର ଏଇଟା ଦେଖିକି। ଆଉ ତାପରେ ଆଉ କିଛି ସମୟ ପରେ କହୁଥିଲେ ଏଇଟା ଲାଇଭ୍ ଦେବେ। ଲାଇଭ୍ ଦେଖିବାକୁ ଆମେ ଅପେକ୍ଷା କରୁଛୁ, ଯେହେତୁ ଏଇଟା ଆମେ ଦେଖିବୁ ବୋଲିକିରି। ଛୋଟ ଛୁଆମାନେ ବହୁତ ଖୁସି ଅଛନ୍ତି।
ଆମ ସହିତ ଅଛନ୍ତି ଜଣେ କୁନି ଦର୍ଶକ ଅଛନ୍ତି, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ବିକ୍ରମ ବେତାଳ ଦେଖିବା ପାଇଁ ଆସିଛନ୍ତି। ଯେଉଁ ଲାଇଭ୍ କନସେପ୍ଟ ବର୍ତ୍ତମାନ ଆଉ କିଛି ସମୟ ଭିତରେ ତିଆରି ହେବ ଯେ କହୁଛନ୍ତି, ଯେଉଁ ବିକ୍ରମ ବେତାଳ ଆପଣ ଦେଖିବାକୁ ଭଲ ପାଆନ୍ତି?
ହଁ।
ଆଜି ଦେଖିଲେଣି? ଆ ଭିତରେ ଦେଖିଲେଣି କ'ଣ କ'ଣ ସବୁ ଅଛି? କ'ଣ କ'ଣ?
ବହୁତ ବଢ଼ିଆ ଲାଗୁଛି।
କ'ଣ କ'ଣ ସବୁ ଦେଖିଲ ଆଜି ବୁଲିକି ଆ ଭିତରେ? ସବୁ କ'ଣ ସବୁ ଦେଖିଲ? ଠାକୁରଙ୍କୁ ଦେଖିଲେଣି?
ହଁ।
ଆଉ ବିକ୍ରମ ବେତାଳ ଦେଖିଲେଣି?
ହଁ।
କ'ଣ କେମିତି ଲାଗୁଛି?
ଭଲ।
ବହୁତ ଆକର୍ଷଣୀୟ ଲାଗୁଛି। ମାଆଙ୍କର ପ୍ରତିମୂର୍ତ୍ତି ସାଙ୍ଗରେ ମାଆଙ୍କର ଗଠନ ଯେମିତି ହେଇଛି, ତା ସ୍ୱର୍ଣ୍ଣ ଆଉ ରୌପ୍ୟର ଅଳଙ୍କାରରେ ମା ବହୁ ବିଭୂଷିତା ଦେଖାଯାଉଛନ୍ତି ଆଉ ଭକ୍ତିଭାବ ମଧ୍ୟ ଉଦ୍ରେକ ହେଉଛି।
ଲୋକମାନେ ଆସିଲେଣି, ମାନେ ଦିନ 2ଟାରୁ ଭିଡ଼ ଜମିଗଲାଣି ଆ ଭିତରେ।
ହଁ।
ତ କେମିତି ଦେଖୁଛନ୍ତି?
ମାଆଙ୍କର ମୂର୍ତ୍ତି, ମାଆଙ୍କର ପ୍ରତିମା, ଆଜି ତ ମହାଷ୍ଟମୀ ପୂଜା ଥିଲା। ମହାଷ୍ଟମୀ ବ୍ରତ ଯେଉଁମାନେ ପାଳନ କରୁଛନ୍ତି, ତାପରେ ପରେ ମାଆଙ୍କର ପ୍ରସାଦ ଲାଭ କରିସାରିଲା ପରେ ଦର୍ଶନ ଲାଭ ବହୁତ ଆନନ୍ଦଦାୟକ ଦେଉଛି। ଆଉ ଚତୁଃପାର୍ଶ୍ୱରେ ଯେଉଁ ବିଭିନ୍ନ ପ୍ରକାର ପ୍ରତିମୂର୍ତ୍ତି ହେଇଛନ୍ତି, ଏଲୋରାର ପ୍ରତିମୂର୍ତ୍ତି ହେଇଛି, ଆଉ ସାମ୍ନାରେ ଗଙ୍ଗା ବନାରସ ବା ବାରାଣସୀ ହାଟର ଗଙ୍ଗା ଘାଟ ଯେଉଁ ହେଇଛି, ବହୁତ ଆକର୍ଷଣୀୟ। ଆମେ ମଧ୍ୟ ସେଠି ଯାଇଥିଲୁ। ଆମେ ହଠାତ୍ ବନାରସ ଜାଣିନଥିଲୁ, ଦେଖୁ ଦେଖୁ ଆମେ ଭାବିଲୁ ଏତେ କ'ଣ ବନାରସ ଘାଟ ଭଳିଆ ଦେଖାଯାଉଛି। ସେଇଭଳିଆ ସନ୍ନ୍ୟାସୀମାନଙ୍କ ସହିତ ଆମେ ଫଟୋ ଉଠାଇଥିଲୁ। ସେମାନଙ୍କୁ ମୂର୍ତ୍ତି ରୂପରେ ଏଠାରେ ଏଇ ମେଢ଼ ପୁରୁଣା ଷ୍ଟେସନବଜାର ମଣ୍ଡପ ପାଖରେ ଦର୍ଶନ ଲାଭ କରି ବହୁତ କୃତକୃତ୍ୟ ଆମେ ଅନୁଭବ କରୁଛୁ।